ଆଜି ଗୋଟେ ପ୍ରମୋସନ ଭିଡ଼ିଓ କଲି, ଯୋଉଟାକି ନ୍ୟୁ ଇୟର ସେଲରେ ଅଫର ଚାଲିଛି। ତାପରେ ନିଜ କର୍ମପଥରେ ଗମନ କଲି। ଆଇନା, ହଁ ହଁ, ଆଇନା କେବେ ମିଛ କହେ ନା। ଲୋକେ କହୁଛନ୍ତି ମୁଁ ମୋଟା ହେଇକି ଦେଖାଗଲିଣି ପୁତୁନା।
ହଁ ଲୋ ଖାଉରି, ସତରେ।
ଛାଡ଼ ଛାଡ଼, ଲୋକଙ୍କ କଥା ଶୁଣିଲେ କାଳେ ପତଳା ହେଇଯିବି ବୋଲି କାନରେ ତୁଳା ଦେଇ ଆସିଗଲି ଲୁଗା ଶୁଖେଇ। ଏ ମା, ବାପା ଆମର ଖଟକୁରକୁ ଖୋଲି ଖାଲିକି ଦେଇଛନ୍ତି ସବୁଆଡେ ବିଛେଇ। ସମସ୍ତଙ୍କର ତ ସରିଥିଲା ଜଳଖିଆ ପତ୍ର, ବାକି ରହିଯାଇଥିଲା ମୋର। ସେଥିପାଇଁ ପୁରା ଚାହା ପିଇବାକୁ ଦୌଡୁଥିଲି। ଏବେ କଣ ମୋର ଗୋଡ ଦିଟା ଥାନ୍ତା, ମୋଡି ମାଡି ହେଇକି ସିଧା ଭାଙ୍ଗି ଯାଇଥାନ୍ତା। ଆସୁ ଆସୁ ବ୍ରେକ୍ ଫେଲ୍ ହେଇଗଲା ମୋର। ଚା ଉପରେ ପକେଇଦେଲି ଚୁଡା, ଗୋଳେଇ ଗୋଳେଇ ତ ଗୋଟେ ଗିନା ଗେମ୍ଫି ଦେଲି। ତାପରେ ଉଠେଇଦେଲି ମୋର ମେକଅପ୍ ପୁଡା। 3 ଦିନ ହେଲା ଭିଡିଓ ଆସୁନଥିଲା, ସେଥିପାଇଁ 3 ଦିନର ଭିଡିଓ ଗୋଟେ ଭିଡିଓରେ ଜଏଣ୍ଟ କଲି। ବାବୁକୁ ଶୁଆଇ ଦେଲା ପରେ ତରକାରୀ ପାଇଁ ମସଲା ବାଟିବାକୁ ଆସିଲି। ଆଜି ଆଳୁ ଝୋଳଟେ ହେବ ତ, ସେଥିପାଇଁ ଚୁନ ଚୁନ କରି କାଟିଦେଲି ଆଗେ ପିଆଜ। ପିଆଜ କାଟିବା ସମୟରେ କଣ ପାଇଁ କେଜାଣି ମୋ ଆଖି କରୁଥିଲା ଲାଜ। ସକାଳ ଖିଆ ପାଇଁ ଟମାଟୋ ବାଇଗଣ ହେଇଥିଲା ପୋଡା। ଏଇ ଦେଖ ମୋର ନଟି ବୟକୁ, ସେଥିରେ ପକେଇଦେଲାଣି ବାଲି ଦୁଇ ମୁଠା। ଆରେ ବା ଖାଉରି, ଖାଇଯା, ଭଲ ପାଗଟେ ହବ। ତାକୁ ପୁଣି ବହେ ପରିଶ୍ରମ କରି ଧୁଆ ଧୁଇ କଲି। ବାପା ମା ଆମର ତ ଗାଧେଇଲା ପରେ ଖାଇବେ, ଆମେ ତିନି ମା ପୁଅ ଆଗେ ଖାଇବୁ ବୋଲି ଖାଇବା ବଢା ବଢିର କାର୍ଯ୍ୟଟା ଆରମ୍ଭ କରିଥିଲି। ଭିଡିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ହର ହର ମହାଦେବ।